ଦର୍ଶକ ବନ୍ଧୁ, ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ତୁଳସୀ ଅପା, ଓଡ଼ିଶାର ପ୍ରଥମ ବାୟୋପିକ୍ ମୁଭି, ଯାହାକି ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଜୀବନ ଉପରେ ଆଧାରିତ। ତେବେ କ'ଣ ରହିଥିଲା ଦର୍ଶକମାନଙ୍କ ପ୍ରତିକ୍ରିୟା ଏବଂ ଷ୍ଟାରମାନଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା। ଏବଂ ଏହି ଫିଲ୍ମର ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର, ଆକ୍ଟ୍ରେସ୍ କ'ଣ କହୁଛନ୍ତି ଏହି ଫିଲ୍ମକୁ ନେଇ ଏବଂ ଦର୍ଶକମାନେ ଏହି ଫିଲ୍ମର ପ୍ରେଜେଣ୍ଟେସନକୁ ନେଇ କେତେ ଖୁସି ଅଛନ୍ତି ବା କ'ଣ ତାଙ୍କର ଭ୍ୟୁ ରଖିବେ, ଚାଲନ୍ତୁ ପଚାରି ବୁଝିବା। ଆମେ ଅଛୁ ଭୁବନେଶ୍ୱର ଶ୍ରୀୟା ଟକିଜଠାରେ, ଯେଉଁଠାରେ ଅନୁଷ୍ଠିତ ହୋଇଛି ଏହି ଫିଲ୍ମର ପ୍ରିମିୟର।
ଆଜିକାଲି ତ ଓଡ଼ିଶାରେ ଦେଖୁଛନ୍ତି ଯେଉଁ ଭଳିଆ ସିନେମା ସବୁ ଆସୁଛି, ମାନେ ଗୋଟେ ଏବେ ଚାଲିଛି ଟାଇମ୍ ସବୁ ରିମେକ୍ ଆଉ କପିର, ଆମର ଅରିଜିନାଲ୍ ଓଡ଼ିଆ ଷ୍ଟୋରି କିଛି ଆସୁନି। ତ ସେଥିପାଇଁ କି ମୁଁ ଚାହିଁଲି ଏମିତିଆ ଗୋଟେ ସିନେମା ଆସୁ, ଅଡ଼ିଏନ୍ସ ମାନେ ଆସନ୍ତୁ, ହଲ୍ ଦେଖନ୍ତୁ, ଆସିକି ସିନେମା ସବୁ ହଲ୍ରେ ଦେଖନ୍ତୁ ଆଉ ନୂଆ ଫିଲ୍ମ ମେକର୍ସମାନଙ୍କୁ ଆହୁରି ଚାନ୍ସ ମିଳୁ ଭଲ ଭଲ ସିନେମା କରିବା ପାଇଁକି। ତ ସେଥିପାଇଁ ଆମେ ଏଇଟା କଲୁ। ଆଣ୍ଡ ସ୍ପେଶାଲି ତୁଳସୀ ମୁଣ୍ଡାଙ୍କ ଉପରେ ଆମେ ସବଜେକ୍ଟ କଲୁ, କାହିଁ ଯେ ମୁଁ ବି ଆଗରୁ ସିନେମା କରିବା ଆଗରୁ ଜାଣିନଥିଲି ତାଙ୍କ ବିଷୟରେ। ଯେତେବେଳେ ଆମେ ରିସର୍ଚ୍ଚ କଲୁ ଆଣ୍ଡ ପ୍ଲାନ୍ କଲୁ ତାଙ୍କ ଉପରେ କରିବା ପାଇଁ, ତ ଆମକୁ ଲାଗିଲା କି ଏଇଟା ଏମିତିଆ ଗୋଟେ ଷ୍ଟୋରି ଯେଉଁଟା ସବୁ ସମସ୍ତଙ୍କୁ ଜାଣିବା କଥା, ଅଡ଼ିଏନ୍ସକୁ ଜାଣିବା କଥା।
ଆଉ ଫିଲ୍ମ ବହୁତ ହି ସୁନ୍ଦର ହେଇଛି, ସମସ୍ତେ ଆସିକି ଦେଖିବା ଦରକାର।
ହଁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ମାନେ ଏତେ ଦିନ ପରେ ଗୋଟେ ଏତେ ସୁନ୍ଦର ମୁଭି ଦେଖିଲି, ମସ୍ତ ଲାଗିଲା।
ଯେତିକି ଦେଖିଲି ମୁଁ ନିଜେ ବହୁତ ଖୁସି ଲାଗୁଛି ମୋତେ, because ମୁଁ ନିଜକୁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ଼ ସ୍କ୍ରିନ୍ରେ ଦେଖୁଛି। ଯେଉଁମାନେ ମୋତେ ସେଇ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତୁଳସୀ ଅପାଙ୍କ ଉପରେ ଆମେ ସିନେମା କରିଛୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ଏ ସୁଯୋଗ ଦେଲେ କରିବା ପାଇଁ।
ପ୍ରିମିୟରରେ ଏତେ ଭଲ ରେସ୍ପନ୍ସ ମିଳିଲା ପରେ ମୁଁ ଫିଲ୍ କରୁଛି କି ଓଡ଼ିଆର ଯେଉଁ ଦର୍ଶକମାନେ, ସେମାନେ ଖାଲି କମର୍ସିଆଲ ଫିଲ୍ମ ପାଇଁ ନୁହନ୍ତି, ସେମାନେ କ୍ଲାସି ଆର୍ଟ ମୁଭି ପାଇଁ ବି ସେତିକି ତାଙ୍କର ଇଣ୍ଟରେଷ୍ଟ ଅଛି। ଆଉ ଓଡ଼ିଶାର ପ୍ରଥମ ବାୟୋପିକ୍ ତୁଳସୀ ମୁଣ୍ଡାଙ୍କ ଉପରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ କରିଛନ୍ତି, ତ this is a gift to Ollywood industry basically.
ଏଭଳି ଗୋଟେ ସଫଳତମ ପିକ୍ଚର ହେଇପାରିଛି ଓଡ଼ିଶା ପାଇଁ। ଏ ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷ, ସାରା ବିଶ୍ୱର ଗୋଟେ ଚର୍ଚ୍ଚିତ ଚଳଚ୍ଚିତ୍ର। ତେଣୁ ଆଶା କରୁଛି ଦର୍ଶକମାନେ ଏହାକୁ ଦେଖନ୍ତୁ। ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ଯାହା କୁହାଯାଏ, ଏଠି ସେ ଗନ୍ଧ ଅଛି। ଆପଣମାନେ ତାକୁ ବାରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପ୍ରୋତ୍ସାହନ କରନ୍ତୁ। ଧନ୍ୟବାଦ।
ମୁଁ ଭାରି ସୁନ୍ଦର ଗୀତଟେ ଗାଇଛି ଇରା ସାଙ୍ଗରେ। ଦୁଇ ଏକେ ଦୁଇ, ଦୁଇ ଦୁନେ ଚାରି, ଦୁଇ ଏକେ ଦୁଇ, ଦୁଇ ଦୁନେ ଚାରି, ଏ ମିନି ଏ ମିନି, আমার বাগানে তোমার ফুল ফুটিলায়, আমার বাগানে তোমার ফুল ফুটিলায়, পাখি রে পাখি রে পাখি রে।